ଗତକାଲି ଅପରାହ୍ନରେ ପୋଲିସ ଲଟକା ଜାରି କରିଛି ବାପୁ ପରିଡ଼ା, ଯିଏ ପାରାଦୀପ ଯେଉଁ ପୌରାଧ୍ୟକ୍ଷ ରହିଛନ୍ତି, ତାଙ୍କ ଘରକୁ ଯେଉଁ ବୋମା ମାଡ଼ ହେଇଥିଲା, ସେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି ପୋଲିସ ତାଙ୍କୁ ଏବଂ ଲଟକା ଜାରି କରିଛି। ଏବଂ ଏଇଥିପାଇଁ ଲଟକା ଜାରି କରିଛି ଯେ ଯେହେତୁ ପୋଲିସର କହିବା କଥା ହେଉଛି ଯେ ତାଙ୍କୁ ଇନଭେଷ୍ଟିଗେସନରେ ସେ ସାହାଯ୍ୟ କରୁନାହାନ୍ତି, ସହଯୋଗ କରୁନାହାନ୍ତି। ଏବଂ ଏପରିକି ବର୍ତ୍ତମାନ କଥା ହେଉଛି ଯେ ଯେହେତୁ ବାପୁ ପରିଡ଼ା ବର୍ତ୍ତମାନ ଇଣ୍ଟେରିମ୍ ଅର୍ଡର ଅଛି ଯେ ପୋଲିସ ତାଙ୍କୁ ଆରେଷ୍ଟ କରିପାରିବନି, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି। କିନ୍ତୁ ଏଠି ବି ସେ ତା ସହିତ କଣ୍ଡିସନ ମଧ୍ୟ ଅଛି ଯେ ତଦନ୍ତକାରୀ ଅଧିକାରୀଙ୍କୁ ସେ ତଦନ୍ତରେ ସହଯୋଗ କରିବେ। ତଦନ୍ତକାରୀ ଅଧିକାରୀ ଯେତେବେଳେ ଚାହିଁବେ ଆସିବା ପାଇଁ, ସେ ଆସିବେ, ତାଙ୍କ ପାଖରେ ପହଞ୍ଚିବେ। ତେଣୁ ଏଥିରେ ସହଯୋଗ କରୁନାହାନ୍ତି ବୋଲି ପୋଲିସ କହୁଛି। ତେଣୁ ସେଥିପାଇଁ ସେ ଲଟକା ଜାରି କରିଛି ଏବଂ ସିଧାସଳଖ କହିଛି ଯେ 30 ତାରିଖ 10ଟା ସୁଦ୍ଧା ସେ ଆସି ହାଜର ହେବେ, ନହେଲେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଯଦିଓ ପୋଲିସ ସ୍ପଷ୍ଟ କରେ, କିନ୍ତୁ ପୋଲିସ ବିଶ୍ୱସ୍ତ ସୂତ୍ରରୁ ବା ଅନଅଫିସିଆଲି ଯାହା ଆମେ ଜାଣିଛୁ ଯେ ପୋଲିସ ପ୍ରସ୍ତୁତ ହେଉଛି ତାଙ୍କର ସମ୍ପତ୍ତି ଆଟାଚ୍ କରିପାରେ ବା ଅନ୍ୟାନ୍ୟ କଠୋର ପଦକ୍ଷେପ ନେଇପାରେ, ଯାହାଦ୍ୱାରା କି ସେ ପୋଲିସ ପାଖକୁ ଆସିବେ ଏବଂ ଘଟଣାର ତଦନ୍ତରେ ସହଯୋଗ କରିବେ। କିନ୍ତୁ ଏ ଯାଏ ଯେତେବେଳେ ପୋଲିସର ରହୁଛି ଆକ୍ଟିଭିଟିଜ୍, ଆପଣ ଜାଣି ଗତ ମାସ 30 ତାରିଖରେ ଘଟଣା ହେଇଥିଲା, ବୋମା ମାଡ଼ ହେଇଥିଲା ଏବଂ ତା ପରଠାରୁ ପୋଲିସ ଆକ୍ଟିଭ ହେଇଥିଲା ଏବଂ ଏସ୍ପି ନିଜେ ମଧ୍ୟ ଏଠି ପ୍ରେସମିଟ୍ କରିଥିଲେ ଏଇ ଥାନାରେ ଏବଂ ସେତେବେଳେ ମଧ୍ୟ ସୂଚନା ଦେଇଥିଲେ ଯେ ବାପୁଙ୍କ ନାଁରେ ପାଖାପାଖି 30ଟି ଅପରାଧିକ ମାମଲା ରହିଛି ବୋଲିକି। ତେଣୁ ଯେହେତୁ ମାମଲା ଗୁଡ଼ିକ କ୍ରିମିନାଲ କେସ୍ ଗୁଡ଼ାକ ରହିଛି ଏବଂ ତା ସହିତ ସେନ୍ସିଟିଭ ଘଟଣା ହେଉଛି ଯେଉଁ ବମିଂ ଘଟଣା ଯେଉଁ ହେଲା, ତେଣୁ ଏବଂ ପୌରାଧ୍ୟକ୍ଷଙ୍କ ଉପରେ ହେଲା। ଏବଂ ତା ସହିତ ଆଉ ଗୋଟେ କଥା ଦିଗ ମଧ୍ୟ ରହିଛି ଯେ ପୌରାଧ୍ୟକ୍ଷ ସିଏ ମାନେ ବିଜେଡି ଦଳରୁ କନସର୍ନ ସେମାନେ ସିଏ ଅଛନ୍ତି ଏବଂ ଅତୀତରେ ପାରାଦୀପ ବିଜେଡି ନଗର ସଭାପତି ଥିଲେ ଏବଂ ଇଏ ମଧ୍ୟ ବିଜେଡିର ଜିଲ୍ଲା। ନିଶ୍ଚିତ ଭାବରେ ଅଜଣା ଭୟ ହୁଏତ ଥାଇପାରେ, କାରଣ ଏ ଘଟଣା ପରେ ଜିଲ୍ଲା ଏସ୍ପି ଏବଂ ପାରାଦୀପର ଅତିରିକ୍ତ ଏସ୍ପିଙ୍କ ସହିତ ଏ ଥାନାର ଆଇସି ଯେଉଁଭଳି ଆକ୍ଟିଭ ହେଇଛନ୍ତି ଏବଂ କ୍ରିମିନାଲ ଆକ୍ଟିଭିଟିଜକୁ ମୂଳପୋଛ କରିବା ପାଇଁ ପଦକ୍ଷେପ ନେଉଛନ୍ତି, କୋଉଠି ନା କୋଉଠି ବାପୁ ପରିଡ଼ାଙ୍କର ବୋଧ ହୁଏ ଆଶଙ୍କା ହେଉଛି ଯେ ପୋଲିସ ତାଙ୍କୁ ଗିରଫ କରିପାରେ, ସେ ଆଇନର ପଞ୍ଜା ଭିତରେ ପୁରା ଜକଡ଼ି ହେଇପାରନ୍ତି। ତେଣୁ ନିଶ୍ଚିତ ସିଏ ବୋଧେ ଆଶଙ୍କା ଏଇଆ କରିଥାଇ ପାରନ୍ତି ଯେ ପୋଲିସ ହୁଏତ ତାଙ୍କୁ ଆରେଷ୍ଟ କରିପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ନା ବାପୁ ପରିଡ଼ାଙ୍କର ସିଧାସଳଖ ସିଏ ଯେହେତୁ ଆବସ୍କଣ୍ଡର ଅଛନ୍ତି ପୋଲିସ ରେକର୍ଡରେ ଏବଂ ପୋଲିସ ମଧ୍ୟ ତାଙ୍କୁ ଖୋଜୁଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ 30 ତାରିଖ ସୁଦ୍ଧା ହୁଏତ ତା ପୂର୍ବରୁ ଯଦି ବାପୁ ପରିଡ଼ା ଆସନ୍ତି, ପୋଲିସ ପାଖରେ ପହଞ୍ଚନ୍ତି ଏବଂ ତାଙ୍କୁ ତଦନ୍ତକାରୀ ଅଧିକାରୀଙ୍କ କୋଅପରେଟ୍ କରନ୍ତି, ତାହେଲେ ହୁଏତ କ'ଣ ବାଟ ବାହାରିପାରେ। ନହେଲେ ଆମେ ଅପେକ୍ଷା କରିବାକୁ ପଡ଼ିବ 30 ତାରିଖ ପର୍ଯ୍ୟନ୍ତ ଯେ ପ୍ରକୃତରେ କ'ଣ ପୋଲିସ ଆକ୍ଟିଭ ରହୁଛି ବା କ'ଣ ଆକ୍ସନ ନେଉଛି। ଯଦି ବାପୁ ପରିଡ଼ା ନ ପହଞ୍ଚନ୍ତି 30 ତାରିଖ ସୁଦ୍ଧା ପୋଲିସ ପାଖରେ, ତାହେଲେ ପୋଲିସର ଫର୍ଦର ଆକ୍ସନ କ'ଣ ରହୁଛି? ତେଣୁ ଯାହା ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି, ହୁଏତ ଫର୍ଦର ସେମାନେ ପ୍ରପର୍ଟି ଆଟାଚ୍ ପାଇଁ ଷ୍ଟେପ୍ ନେଇପାରନ୍ତି। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଇଣ୍ଟେରିମ୍ ବେଲ୍ରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ କୁହାଯାଉଛି 29 ତାରିଖ ପର୍ଯ୍ୟନ୍ତ ସେ ବେଲ୍ରେ ଅଛନ୍ତି, ତେଣୁ ତା ଭିତରେ ସେ ପୋଲିସକୁ ସହଯୋଗ କରନ୍ତୁ ବୋଲି ଯେଉଁ କଣ୍ଡିସନ ଅଛି, ପୋଲିସ ବର୍ତ୍ତମାନ ତାର ସେଇ ପ୍ଲି ନେଇକରି ବର୍ତ୍ତମାନ ଗତକାଲି ଲଟକା ଜାରି କରିଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.